ଶ୍ରାବଣ ର ଶେଷ ସୋମବାର ତଥା ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ବିରଳ ସଂଯୋଗରେ ପଶ୍ଚିମ ଓଡ଼ିଶାର ପବିତ୍ର ଶୈବପୀଠ ହରିଶଙ୍କରରେ ବୋଲବମ୍ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆଉ ଏହି ଭିଡ଼ ଭିତରେ ବୋଲବମ୍ ହର ହର ବମ୍ର ନାରା ଚତୁର୍ଦିଗକୁ ପ୍ରକମ୍ପିତ କରୁଛି। ବୋଲବମ୍ ଭକ୍ତ ନିଜର ମାନସିକ ପୂରଣ ପାଇଁ ହର ହର ଦେବ ହରିଶଙ୍କରଠାରେ ଜଳଲାଗି କରିଛନ୍ତି। ବିଭିନ୍ନ ଜାଗାରେ ଭଜନ, କୀର୍ତ୍ତନ, ନାଚ ଗୀତର ପୀଠଟି ଉତ୍ସବ ମୁଖର ହୋଇପଡ଼ିଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ଲଗାଇ ବଡ଼ି ଭୋରୁ ନିଜ ପାଳିକୁ ଅପେକ୍ଷା କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତଥା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିଥିଲା ବେଳେ ବର୍ତ୍ତମାନ ହରିଶଙ୍କରର ଉନ୍ନତିମୂଳକ କାମ ଯୋଗୁଁ ମନ୍ଦିରଠାରୁ ବେଢ଼ା ଓ ଗେଟ୍ ସବୁ ଜାଗାରେ ସିଲେଟ୍ ପଥର ବିଛାଯାଇଥିବାରୁ ଖରାରେ ବହୁ କଷ୍ଟରେ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଛିଡ଼ା ହୋଇଛନ୍ତି। ତାଛଡ଼ା ଭକ୍ତମାନେ ଝରଣା, ସରଡ଼ା ପଥରେ ଗାଧୋଇବାର ମଜା ନେଉଛନ୍ତି।